ରାଧେ ରାଧେ ବନ୍ଧୁମାନେ। ତ ବନ୍ଧୁମାନେ, ଆପଣ ତ ଜାଣିଥିବେ ତୁଳସୀ ଦୁଇ ପ୍ରକାରର। ଗୋଟେ ଅଛି ରାମ ତୁଳସୀ ଆଉ ଗୋଟେ ଅଛି ଶ୍ୟାମ ତୁଳସୀ। ଦୁଇଟି ଯାକ ଶୁଭ ହୋଇଥାଏ ଓ ଦୁଇଟି ଯାକ ଘରେ ଲଗାଇ ପାରିବେ। ରାମ ତୁଳସୀ ପତ୍ର ସବୁଜ ରଙ୍ଗର, ଏହା ଭଗବାନଙ୍କ ରାମଙ୍କର ଅତି ପ୍ରିୟ ଥିଲା। ଏହାକୁ ଲଗାଇବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଶାନ୍ତି ବଢ଼େ। ଏହା ମଧ୍ୟ ପୂଜା ଅର୍ଚ୍ଚନାରେ ବ୍ୟବହାର କରାଯାଏ। ବାକି ରହିଲା ଶ୍ୟାମ ତୁଳସୀ। ଶ୍ୟାମ ତୁଳସୀ ପତ୍ର ଗାଢ଼ ସବୁଜ, ଏହା ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ତୁଳସୀ ଗଛ ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ଲଗାଇଲେ ଶୁଭ ହୋଇଥାଏ। ପୂର୍ବ ଓ ଉତ୍ତର ଦିଗରେ ଲଗାନ୍ତୁ। ରବିବାର, ସୋମବାର ଓ ବୁଧବାର ଓ ଗ୍ରହଣ ଲାଗିଥିବା ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଜମାରୁ ତୁଳସୀ ପତ୍ର ଛିଡ଼େଇବେନି ଏଇ ଦିନ ଗୁଡ଼ିକ। ତ ବାକି ଆପଣ ଆଉ ସବୁଦିନ ତୁଳସୀ ପତ୍ର ଛିଡ଼େଇ ପାରିବେ। ଆଉ ତାଙ୍କୁ ଛିଡ଼ିଲା ପୂର୍ବରୁ ତାଙ୍କୁ ଥରେ ପ୍ରଣାମ କରିବେ ଆଉ ଅନୁମତି ନେଇକି ଛିଡ଼େଇବେ। ତ ବାକି ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ ବନ୍ଧୁମାନେ।